ସ୍ଥାନୀୟ ବ୍ରାଣ୍ଡର କ୍ଷୀର ବିକ୍ରିକୁ ନେଇ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମୟରେ ଅମୁଲ ବନାମ ନନ୍ଦିନୀ ବ୍ରାଣ୍ଡ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ଆଉ ଏବେ ତାମିଲନାଡୁରେ ସମାନ ସ୍ଥିତି ଉପୁଜିଥିବା ପରିଲକ୍ଷିତ ହେଉଛି। ଗୁଜୁରାଟ ଡାଏରୀର ଅମୁଲ ବ୍ରାଣ୍ଡ ଆଉ ତାମିଲନାଡୁର ନିଜସ୍ୱ ଡାଏରୀ ବ୍ରାଣ୍ଡ ଆଭିନକୁ ନେଇ ତେଜିବାରେ ଲାଗିଛି ବିବାଦ। ଅମୁଲ ବ୍ରାଣ୍ଡକୁ ରାଜ୍ୟର କ୍ଷୀର ଚାଷୀଙ୍କଠାରୁ ଦୁଗ୍ଧ କିଣିବାକୁ ଅନୁମତି ନ ଦିଆଯାଉ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତାମିଲନାଡୁରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଦୁଗ୍ଧ କମ୍ପାନୀ ଆଭିନ୍ ଚାଷୀଙ୍କଠାରୁ ଦୁଗ୍ଧ କ୍ରୟ କରୁଛି। ତେଣୁ ଏଠାରେ ଅମୁଲ ବ୍ରାଣ୍ଡର ମୂଳ ସଂସ୍ଥା ଆନନ୍ଦ ମିଲ୍କ ୟୁନିୟନର କ୍ଷୀର କିଣା ଉପରେ ରୋକ ଲଗାଯାଉ ବୋଲି ଦାବି କରିଛନ୍ତି ଷ୍ଟାଲିନ। ଯଦି ଏହା ନ ହୁଏ, ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସଂସ୍ଥା ଆଭିନକୁ କ୍ଷତି ପହଞ୍ଚିବ। ସୂଚନା ଅନୁଯାୟୀ, ଦୁଗ୍ଧ ଏବଂ ଆନୁଷଙ୍ଗିକ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଆଭିନ୍ ବ୍ରାଣ୍ଡ ତାମିଲନାଡୁରେ 1981 ମସିହାରୁ କାର୍ଯ୍ୟ କରିଆସୁଛି। କ୍ରିଷ୍ଣାଗିରିରେ ଏକ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା କରିଛି ଅମୁଲ, ଯେଉଁଥିପାଇଁ ରାନୀପେଟ, କ୍ରିଷ୍ଣାଗିରି, ଧର୍ମପୁରୀ ଅଞ୍ଚଳର ଚାଷୀଙ୍କଠାରୁ ଦୁଗ୍ଧ କିଣି ନେଉଛି ଅମୁଲ, ଯାହା ରାଜ୍ୟ ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ସହ ଅପରେସନ୍ ହ୍ୱାଇଟ୍ ଫ୍ଲଡ୍କୁ ନେଇ ରଖାଯାଇଥିବା ଲକ୍ଷ୍ୟ ବିଫଳ ପ୍ରତିଫଳିତ ହେବା ବୋଲି ଶାହାଙ୍କୁ ଅବଗତ କରାଇଛନ୍ତି ଏମ୍.କେ. ଷ୍ଟାଲିନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।